ଆଜି ମୁଁ ତୁମକୁ କହିବି ଏମିତି କିଛି ମେସେଜ କିମ୍ବା ସାଇରୀ, ଯାହାକି ତୁମେ ରୋଜ ଡେରେ ତୁମେ ତୁମ ପାର୍ଟନର କିମ୍ବା ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ପଠାଇ ପାରିବ ଆଉ ତାଙ୍କ ହୃଦୟରେ ଘର ବନାଇ ପାରିବ। ତ କ'ଣ ସେଇ ସବୁ ସାଇରୀ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଧ୍ୟାନରେ ଶୁଣନ୍ତୁ। ତ ପ୍ରଥମେ ଯାହା ସାଇରୀ ପଠାଇ ପାରିବ, ଗୋଟିଏ ବର୍ଷ ପରେ ପୁଣି ରୋଜ ଡେ ଆସିଛି, ମୋ ଆଖିରେ ଖାଲି ତୁମ ଚେହେରା ଆସୁଛି। ଗୋଟିଏ ଥର ତ ଆସି ଦେଖିଯାଅ ତୁମେ, ତୁମ ଅପେକ୍ଷାରେ ପୁରା ଘରକୁ ସଜାଇଛି, ତୁମ ଅପେକ୍ଷାରେ ପୁରା ଘରକୁ ସଜାଇଛି। ତ ନେକ୍ସଟ ଯାହା ସାଇରୀ ପଠାଇ ପାରିବ, ଯାହାକୁ ପାଇପାରିବି ନାହିଁ ସେହି ମଣିଷ ତୁମେ, ଆଉ ମୋ ଜୀବନର ପ୍ରଥମ ସ୍ୱପ୍ନ ତୁମେ। ଲୋକମାନେ କିଛି ବି କୁହନ୍ତୁ, କିନ୍ତୁ ମୋ ଜୀବନର ସୁନ୍ଦର ଗୋଲାପ ତୁମେ, କିନ୍ତୁ ମୋ ଜୀବନର ସୁନ୍ଦର ଗୋଲାପ ତୁମେ। ତ ନେକ୍ସଟ ଯାହା ସାଇରୀ ପଠାଇ ପାରିବ, ଫୁଟି ଯାଇଥିବା ଫୁଲ ବାସ୍ନା ଦେଇଥାଏ, ବିତି ଯାଇଥିବା ସମୟ ମନେ ରହିଥାଏ। ସବୁ ମଣିଷର ଭାବନା ଅଲଗା ଅଲଗା ହୋଇଥାଏ। କିଏ ଜୀବନକୁ ନେଇ ପ୍ରେମ କରିଥାଏ ତ କିଏ ପ୍ରେମ ପାଇଁ ଜୀବନ ଦେଇଦିଏ, କିଏ ପ୍ରେମ ପାଇଁ ଜୀବନ ଦେଇଦିଏ। ତ ନେକ୍ସଟ ଯାହା ସାଇରୀ ପଠାଇ ପାରିବ, ସବୁ ସକାଳ ତୁମକୁ ନୂଆ ସଲାମ ଦେଉ, ସବୁ ଫୁଲ ତୁମକୁ ନୂଆ ଭାବନା ଦେଉ। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ହୃଦୟରୁ, ତୁମ ଆଖିରେ କେବେ ଲୁହ ନ ଆସୁ, ତୁମ ଆଖିରେ କେବେ ଲୁହ ନ ଆସୁ। ଯଦି ତୁମ ଆଖିରୁ ଲୁହ ଆସେ ତ ଭଗବାନ ତୁମକୁ ଦୁଇ ଗୁଣ ଅଧିକା ଖୁସି ଦିଅନ୍ତୁ, ଭଗବାନ ତୁମକୁ ଦୁଇ ଗୁଣ ଅଧିକା ଖୁସି ଦିଅନ୍ତୁ। ନେକ୍ସଟ ଯାହା ସାଇରୀ ପଠାଇ ପାରିବ, ମୁଁ ଆଣିଛି ତୁମ ପାଇଁ ଲକ୍ଷେରୁ ଗୋଟେ ଗୋଲାପ, ସେହି ଗୋଲାପରୁ ଭଲ ପାଇବାକୁ ଆରମ୍ଭ କରିବା ପାଇଁ, ଆଉ ସେହି ଗୋଲାପରୁ ଭଲ ପାଇବାକୁ ଆରମ୍ଭ କରିବା ପାଇଁ। ତ ନେକ୍ସଟ ଯାହା ସାଇରୀ ପଠାଇ ପାରିବ, ତୁମ ଓଠରେ ହସୁଥିବା ଗୋଲାପ ରହୁ, ଭଗବାନ କେବେ ନ କରନ୍ତୁ ତୁମେ କେବେ ଦୁଃଖରେ ରୁହ। ମୁଁ ତୁମ ପାଖରେ ରୁହେ ନ ରୁହେ, ତୁମେ ଯାହାକୁ ଚାହୁଁଛ ସେ ସବୁବେଳେ ତୁମ ସାଙ୍ଗରେ ରହୁ, ସେ ସବୁବେଳେ ତୁମ ସାଙ୍ଗରେ ରହୁ।